ଅନ୍ୟ ଖବରକୁ ଆସିବା। ପୁଣି ଜଣେ ଜେଜେମାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ନାତୁଣୀ। 3 ବର୍ଷ ବୟସର ଝିଅ ନାତୁଣୀ ଅପର୍ଣ୍ଣା ରାଉତଙ୍କୁ ଜେଜେମା କୁମୁଦିନୀ ରାଉତ ନିସ୍ତୁକ ମାଡ଼ ମାରିଛନ୍ତି। ଏହି ଅଭାବନୀୟ ଘଟଣା ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ଗଡ଼ତରାସ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଗଡ଼ତରାସ ଗ୍ରାମର ଅସିତ ରାଉତ ଦୀର୍ଘ 6 ବର୍ଷ ପୂର୍ବେ ଦୀପ୍ତିମୟୀ ରାଉତଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ସମ୍ପୂର୍ଣ୍ଣା ରାଉତ ଓ ଅପର୍ଣ୍ଣା ରାଉତ। ଏକ ବର୍ଷ ପୂର୍ବେ ଦୀପ୍ତିମୟୀ ଚାଲିଯାଇଛନ୍ତି ଆରପାରିକୁ। ତେବେ ପିଲାଙ୍କୁ ପୋଷିବା ଦାୟିତ୍ୱ ଜେଜେମା ନିଅନ୍ତି, କିନ୍ତୁ ପୋଷିବା ବଦଳରେ ଛୋଟ ଛୋଟ ପିଲାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଜେଜେମା କୁମୁଦିନୀ ରାଉତ ଛୋଟ ଛୁଆଙ୍କୁ ଦେଖାଇଛନ୍ତି ସତେ ଯେମିତି ନିଜର ନାଗୁଣୀ ରୂପ। ଜେଜେମା ଆଜି ସକାଳ ପ୍ରାୟ 6ଟା ବେଳେ ଅପର୍ଣ୍ଣାଙ୍କୁ ମାଡ଼ ମାରି ଘରେ ତାଲା ପକାଇ କାମକୁ ଚାଲିଯାଇଥିଲେ। ଛୁଆଟିର ବିକଳ କରୁଣ କାନ୍ଦଣା ସାହି ଲୋକଙ୍କୁ ଅତିଷ୍ଠ କରି ପକାଇଥିଲା। କାନ୍ଦଣା ଶୁଣି ଅଙ୍ଗନବାଡ଼ିର କର୍ମଚାରୀ ବିଦ୍ୟୁତ ପ୍ରଭା ସିଂ ଓ ସମିତି ସଭ୍ୟା କାମିନୀ ସାମଲ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହ ବନ୍ତଳା ଥାନା ଅଧିକାରୀ ଓ ଗଣମାଧ୍ୟମକୁ ଜଣାଇଥିଲେ। ବନ୍ତଳା ପୋଲିସ ସେ ପିଲାକୁ ଥାନାକୁ ନେବା ସହ ଜେଜେମା ଓ ଜେଜେଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଶୁଭରଞ୍ଜନ ନାଥ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶୁଭରଞ୍ଜନ, ଯେଉଁଭଳି ଭାବରେ ପୁଣି ଥରେ ଜଣେ ଜେଜେମାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ନାତୁଣୀ, ପୁରା ଘଟଣା କିଭଳି ଥିଲା ଏବଂ ଏ ଘଟଣା କେବେଠାରୁ ଜେଜେମାର ଆକ୍ରୋଶର ଶିକାର ହେଉଛି ନାତୁଣୀ ଜଣକ?
ଯଦି ଦେଖିବା, ଜେଜେମାର ସବୁଦିନ ଯେଟା ହଉଛି ସବୁଦିନିଆ କଥା, ଯାହା ପାଖ ପଡୋଶୀଙ୍କ କହିବା କଥା, ଯୋଉ ଘଟଣା ଗଡ଼ତରାସ ବନ୍ତଳା ଥାନା ଗଡ଼ତରାସ ଗାଁରେ ଘଟିଛି, ଏଟା ସବୁଦିନିଆ ଘଟଣା। ଯେବେଠୁ ଛୋଟ ଝିଅଟିର ମାର ଦେହାନ୍ତ ହେଲାଣି, ସେବେଠାରୁ ସେମାନେ ଜେଜେମା ପାଖରେ ରହୁଥିଲେ। ବାପା ଅନ୍ୟ ଜାଗାରେ କାମ କରିବା ପାଇଁ ଯାଉଥିଲେ। ତେଣୁ ଯେତେବେଳେ ବାପା ଅନ୍ୟତ୍ର ଚାଲିଯାଏ, ଛୁଆମାନେ ଯେତେବେଳେ ଅଳି ଅର୍ଦ୍ଦଳି କରନ୍ତି ବା କୌଣସି ପାଇଁ ଜିନିଷ ପାଇଁ ଡିମାଣ୍ଡ କରନ୍ତି, ସେତେବେଳେ ଜେଜେମାର ଗୋଟିଏ କାମ, ସେ କେବଳ ମାଡ଼ ମାରେ। ଏବଂ ଏଇ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଲା ପରେ ବା ଭିଡିଓ ଆସିବା ପରେ ଜଣା ପଡୁଛି ଯେ ଜେଜେମା କେତେ କ୍ରୁର। ଏବଂ ଯଦି ଦେଖାଯାଏ, ଯୋଉଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଅନୁଗୁଳରେ ଆଜି ଏକ ଘଟଣା ଘଟିଛି, ତ ନିଶ୍ଚିତ ରୂପେ ଏଠି ଜେଜେମା ମାନେ କୋଉଭଳି ଭାବରେ ନାତି ନାତୁଣୀଙ୍କୁ ଉପରେ ଅତ୍ୟାଚାର କରୁଛନ୍ତି ତାହା ଏବେ ସ୍ପଷ୍ଟ ହୋଇଛି। ଏବଂ ଏଇ ଯୋଉ ଘଟଣା ଘଟିଛି ଗଡ଼ତରାସ ଗାଁରେ, ଜେଜେମା ଯୋଉଭଳି ଭାବରେ ବାଡ଼ିରେ ମାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଇଠା ମଧ୍ୟ ମାରୁଛନ୍ତି, ତ ନିଶ୍ଚିତ ରୂପେ ଏକ ଅମାନବୀୟ ଘଟଣା। ଏ ଖବର ପାଇବା ପରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖକୁ ଏ ଖବର ଆସିଥିଲା ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ତଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠି ଜେଜେମା ଏବଂ ତାଙ୍କ ଜେଜେବାପାଙ୍କୁ ଆଣି ଥାନାରେ ଅଟକ ରଖିଛି। ଶିଶୁଟିକୁ ଉଦ୍ଧାର କରାଯାଇଛି ଏବଂ ଶିଶୁଟିକୁ ବର୍ତ୍ତମାନ ଡାକ୍ତର, ଯେହେତୁ ତାଙ୍କର ଅବସ୍ଥା ଶିଶୁଟିର ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଅଛି, ବିଭିନ୍ନ ସ୍ଥାନରେ ମାଡ଼ର ଚିହ୍ନ ରହିଛି, ତେଣୁ ତାକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ସେଟା ଚିକିତ୍ସା କରାଯିବ। ଏବଂ ଶିଶୁଟି ବର୍ତ୍ତମାନ ଜ୍ୱର, ଶିଶୁ ଦେହରେ ଯାହା ସିଡବ୍ଲ୍ୟୁସି ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ, ଶିଶୁଟିକୁ ଜ୍ୱର ହେଇଯାଇଛି, ଯୋଉ ମାଡ଼ ଭୟରେ ସେ ସକ୍ରେ ଅଛି। ତେଣୁ ତାକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯିବ ଏବଂ ସେ ସୁସ୍ଥ ହେବା ପରେ ତାକୁ ପରବର୍ତ୍ତୀ ସମୟରେ କୋଉଠି ରଖାଯିବ କି ତା ଯେହେତୁ ତା ବାପା ମଧ୍ୟ ଆସି ପହଞ୍ଚିଛନ୍ତି, ତେଣୁ କୋଉଠି ରଖାଯିବ, ତା ବାପା ସାଙ୍ଗରେ ପଠେଇବେ କି ସେଠି ରଖିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ କଥା କୋଉଠି ନା କୋଉଠି ଦେଖାଯାଉଛି, ଯେହେତୁ ମା ଛେଉଣ୍ଡ ଛୁଆ ଦୁଇଟି ଝିଅ, ତେଣୁ ଏଠି ଯଦି ଦେଖାଯାଏ ଛୋଟ ଛୁଆଟିକୁ ମଧ୍ୟ ଛୋଟ ଝିଅଟିଏ ବୋଲି ତାକୁ ମଧ୍ୟ ଜେଜେମା ନିର୍ଯାତନା ଦଉଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ଅମାନବୀୟତା ବା ଯୋଉ ମୂର୍ଖାମିର ପରିଚୟ ଦଉଥିଲେ ସେମାନେ। ଯେହେତୁ ଏକ ଗ୍ରାମାଞ୍ଚଳ ଏବଂ ଗାଁ ଗହଳି ଲୋକଙ୍କର ଯୋଉ ରହିଛି ତାଙ୍କର ସ୍ୱଭାବ ରହିଛି, ତେଣୁ ଏଇ ଏକ ସ୍ୱଭାବ ତେଣୁ ନିଶ୍ଚିତ ରୂପେ ଯଦି ଦେଖାଯାଏ ଜେଜେମାକୁ ଆମେ
ଶୁଭରଞ୍ଜନ, ଯେଭଳି ଭାବରେ ଦୀର୍ଘ ଦିନ ଧରି ଏଭଳି ଏକ ଘଟଣା ଘଟୁଛି ଏବଂ ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଉଛି ଛୋଟ ପିଲାଙ୍କୁ, ଜେଜେମା ଜଣକ ଏତେ ମାଡ଼ ମାରିବା, ଅନେକ ଛୋଟ ପିଲାଟାର ଦେହରେ ମଧ୍ୟ ଅନେକ କ୍ଷତ ଚିହ୍ନ ଯାହା ରହିଛି ସାମ୍ନାକୁ ଆସୁଛି। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଜେଜେମାର? କାହିଁକି ଛୋଟ ପିଲାଙ୍କ ଉପରେ ଏତେ ଆକ୍ରମଣ, ନିର୍ଯାତନା, ଅମାନବୀୟ କାଣ୍ଡ ଘଟୁଥିଲା? ବର୍ତ୍ତମାନ ତ ଅଟକ ରଖାଯାଇଛି ଜେଜେମା ଏବଂ ଜେଜେବାପାଙ୍କୁ, କ'ଣ କିଛି ପ୍ରତିକ୍ରିୟା ମିଳିଲାଣି କି?
ଯାହା ଆମେ ଜେଜେମାଙ୍କର ପ୍ରତିକ୍ରିୟା ନଉଥିଲୁ, ଜେଜେମାଙ୍କର କହିବା କଥା ହଉଛି ସେ ଦୁଷ୍ଟ ହେଲା, ମୋ କଥା ମାନିଲାନି, ମୁଁ ତାକୁ ମାଡ଼ ମାରିଲି। କିନ୍ତୁ ଜଣେ ଯଦି ଦେଖାଯାଏ ଜଣେ ମାଡ଼, ଜେଜେମା ଜେଜେବାପା ବା ବାପା ମା ସମସ୍ତେ ନିଜ ଛୁଆକୁ ଆକଟ କରନ୍ତି, ଛୁଆକୁ ଗାଳିଗୁଲଜ କରନ୍ତି, ମାଡ଼ ମଧ୍ୟ ମାରନ୍ତି। କିନ୍ତୁ ଯୋଉଭଳି ଭାବରେ ଏଇ ଯୋଉ ଜେଜେମା ଜଣକ ଯୋଉଭଳି ଭାବରେ ମାଡ଼ ମାରୁଥିଲେ 3 ବର୍ଷର ଛୁଆଟିକୁ, ଯିଏ ଠିକରେ କଥା କହି ଜାଣିନି, ତାକୁ ଯୋଉଭଳି ମାଡ଼ ମାରୁଥିଲେ, ଗୋଟେ ଘର ଭିତରେ ତାଲା ପକେଇ ଛାଡି ଚାଲି ଯାଇଥିଲେ, ତେଣୁ କୋଉଠି ନା କୋଉଠି ସେଠି ତାଙ୍କ ଭିତରେ ମଣିଷତ୍ୱ ବୋଧେ ମରିଯାଇଥିଲା। ଯଦି କୁହାଯିବ ଯେକୌଣସି ଭାଷାରେ।
ଘଟଣାକୁ ଯଦି ନିନ୍ଦା କରାଯାଏ, ନିନ୍ଦା କରାଯାଇପାରେ। ତେଣୁ ମୋଟାମୋଟି ଯଦି ପୁରା ଘଟଣାକୁ ଦେଖାଯାଏ, ଜେଜେମାଙ୍କର ଏଇ ଯୋଉ ଝିଅ ବୋଧ ହୁଏ ତା ଛୁଆଟିର ମା ମରିଗଲା ପରେ କାହିଁକି ଝିଅ ଛୁଆ, କାହିଁକି ଝିଅ ଛୁଆ ବଞ୍ଚିବେ, ଏମିତି ଗୋଟେ ବୋଧେ ଆକ୍ରୋଶ ରହିଥିଲା। ତେଣୁ ସେଥିପାଇଁ ବୋଧ ହୁଏ ଆକ୍ରମଣ କରୁଥିଲେ ବୋଲି ଯାହା ଚର୍ଚ୍ଚା ହଉଛି ଯେ କାଳେ ଛୁଆ ଦିଟା ଅଛନ୍ତି ବୋଲି ପୁଅର ବାହାଘର କରିପାରୁନି, ପୁଅକୁ ଦ୍ୱିତୀୟ ବିବାହ କରାଇବ। ତେଣୁ ଏସବୁ ଦୃଷ୍ଟିରେ ରଖି ବୋଧ ହୁଏ ଜେଜେମା ମାଡ଼ ମାରୁଥିବା ବୋଲି ମଧ୍ୟ ଗାଁରେ ଚର୍ଚ୍ଚା ହଉଛି। ତେଣୁ କୋଉଠି ନା କୋଉଠି ଜେଜେମାର ଭିତରେ ଗୋଟେ ମାନେ ମଣିଷତ୍ୱ ମରିଯାଇଥିଲା ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ।
ନିହାତି ଭାବରେ ଗୋଟେ ମଣିଷ ହେଇ ମଧ୍ୟ ଗୋଟେ ପଶୁ ଭଳି ଆଚରଣ କରିଥିଲା ଜେଜେମା ଜଣକ ଏବଂ ଗୋଟେ ଛୋଟ ଛୁଆଟା ଯିଏ କଥା କହି ଜାଣିନି, ତାକୁ ମଧ୍ୟ ଏଭଳି ଏକ ନିର୍ଯାତନା ଦିଆଯାଇଛି ଏବଂ ତା ଦେହରେ ଅନେକ ମଧ୍ୟ କ୍ଷତ ଚିହ୍ନ ସାମ୍ନାକୁ ଆସିଛି। ସେଥିପାଇଁ କି ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।